କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଶିବ ମନ୍ଦିର ପରିସରରେ ସଂକ୍ରାନ୍ତି ଦିନ ଋଷିମାଳ ମହାବାରୁଣୀ ତୀର୍ଥକ୍ଷେତ୍ର ଟ୍ରଷ୍ଟର ମାସିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରଦୀପ ପଣ୍ଡା ପୌରୋହିତ କରିଥିବା ବେଳେ କନ୍ଧମାଳ ଜିଲ୍ଲା ସମେତ ଗଞ୍ଜାମ ଓ ଗଜପତି ଜିଲ୍ଲାର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ମୁଖ୍ୟତଃ ବ୍ରାହ୍ମଣୀଗାଁ ଅଞ୍ଚଳର କାଟିଙ୍ଗିଆ, କୁମ୍ଭାରୀଗାଁ, ଝିଞ୍ଜିରିଗୋଡ଼ା, ବ୍ରାହ୍ମଣୀଗାଁ, ଗଦାପୁର, ସରାମଳି, ତାଜୁଙ୍ଗି, ହାତୀମୁଣ୍ଡା ପଞ୍ଚାୟତ ସମେତ ଗଜପତି ଜିଲ୍ଲା ମୋହନା ବ୍ଲକର ପାଣିକଣ୍ଡା, ଗୋଠା, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ମଥୁରା ସହିତ ବ୍ରହ୍ମପୁର ଓ ପୁରୀ ଆଦି ଅଞ୍ଚଳରୁ ଟ୍ରଷ୍ଟର ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଚଳିତ ମାସ 19 ତାରିଖରେ ହେବାକୁ ଥିବା ତମାଙ୍ଗି ଗ୍ରାମସ୍ଥିତ ତପୋଭୂମି ଋଷିମାଳଠାରେ ଐତିହାସିକ ବାରୁଣୀ ମେଳା ନିମନ୍ତେ ଆଲୋଚନା କରାଯାଇଥିଲା। ଟ୍ରଷ୍ଟର ସଭ୍ୟ ସୀମାଦ୍ରି ଦେଓ ଶ୍ରଦ୍ଧାଳୁମାନଙ୍କ ଜନସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ସୁବ୍ୟବସ୍ଥା ନିମନ୍ତେ ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ସହଯୋଗ କରିବାକୁ ଅନୁରୋଧ କରିଥିଲେ। ବରିଷ୍ଠ ସଭ୍ୟ ତଥା ଉପଦେଷ୍ଟା ତ୍ରିନାଥ ପ୍ରଧାନୀ ବାରୁଣୀ ମେଳାରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ଆଲୋକ ସୁବିଧା ଭଳି ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାରେ ତ୍ରୁଟି ନ ରହିବା ପାଇଁ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ଗୋଟେ ଗୋଟେ ଦିଅନ୍ତୁ, ଦେଇଦିଅନ୍ତୁ।
ଆଉ କାହାର ଅଛି?
ଆଉ ତାଙ୍କର ଆସିବ ପରେ, ଆସିନି, ଆମର ତ କାହାର ଆସିନି।
ନାଇଁ, ସେଇଟା ଆମେ କ୍ଲିୟର ହେବା ପାଇଁ ପଚାର ଭାଇନା, ଯାହାର ଭାଇନା, ଏଇଟା ଗୋଟେ ସନ୍ଦେହ କଥା ପକେଇ ଦଉଛୁ, ସନ୍ଦେହ ଦୂର ହେଇଗଲା ଜାଣିନି। ଆମେ ଯଦି ଏବେ ଯଦି କରିବା, ତାହେଲେ ଆମ ଭିତରେ ଆଗ ଫାଟ। ସେଇଟା
ମୁଁ ତ ଗାଡ଼ି ଥିଲା କି ମୋ ପାଖରେ? ଗାଡ଼ି ନଥିଲା ନା ମୋ ପାଖରେ?
ଜୟ ସୀତାରାମ ଭାଇ।
ଏଇଟା ମୁଁ ଅନୁମାନ ଜାଣିଲି କଣ ହେଲା, କଣ ହାଲଚାଲ ନଥିବ ମିଟି ପଳେଇଥିବେ।
ନାଇଁ, ବହୁତ ବହୁତ
ଆସନ୍ତି।
ଭିତରୁ ଆମେ 2 ଜଣଙ୍କୁ ପଠେଇବା କି ନା ଜଣକୁ ପଠେଇବା ବୋଲେ ଏଇଟା ବି ମଧ୍ୟ ବି ଗାଁରେ ସୂଚନାଟା
ଅଛି। ରାଇଟ୍ ମାମୁଁ, ରାଇଟ୍ କହିଲ। ମୁଁ କହିବି ଆଉ ଆଜି ବିଷୟ ଯେଉଁ ପ୍ରକାର ହେଇଛି, ଏବେ ଆମେ ଗାଁ ଜଣକୁ ପଠେଇବା, ସେ ଶିକ୍ଷା ପାଇଲା, ସେ ଖାଇଲା ପିଇଲା, ଆମେ ପଇସା କାହିଁକି ଦେବୁ? ଏବେ ବାମଣୀ ଆର ଆମେ ଋଷିମାଡ଼ ଅଞ୍ଚଳ ପାଇଁ ବୋଲି ବେଦା ନାହିଁ, ସେଠି ଯିବା ପାଇଁ ଆମେ ପଇସା ଦେଇକି ଜଣକୁ ପଠେଇବୁ କି?
ନହେଲେ ନାଇଁ, ଆଉ କ'ଣ କରିବା? ସେଇଟା ପାଇଁ ବୋଲେ ଜଣେ ନାଇଁ ଗଲା, ତା ପାଇଁ ଓକିଲ ନାହିଁ ଆଉ।
ରାଇଟ୍, ମୁଁ କହିବାଟା ଭୁଲ ନା? ରାଇଟ୍। ଏବେ ଋଷିମାଡ଼ ପାଇଁ ବୋଲେ କି ଦାୟିତ୍ୱ କିଏ ନାହିଁ, ପଇସା ଚାନ୍ଦା ବାହାରିବ ନାହିଁ। ଏବେ ତମ ମୁଁ ପଠେଇବୁ, ତମେ 1000 କି
50 ଟଙ୍କା ଦେବା ପାଇଁ ଆମେ 800 ଟଙ୍କା ବାନ୍ଧିକିରି
ମୁଁ ଶିକ୍ଷା ପାଇଲି ନ ପାଇଲି, ତମ ଆସି କ'ଣ କହିବି କି ନା?
15 ଟଙ୍କା ଖର୍ଚ୍ଚ, 15 ଟଙ୍କା ଗ୍ୟାରେଣ୍ଟି ଖର୍ଚ୍ଚ।
କିନ୍ତୁ ନାଇଁ, 16,000 ରଖାଯିବ ଆଜ୍ଞା, 16,000 ରଖିଛନ୍ତି।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।